ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପଣସ ମଞ୍ଜିର ଭର୍ତ୍ତା। ତ ଏଠି ମୁଁ କିଛି ପଣସ ମଞ୍ଜି ନେଇଛି, ତାକୁ ଚୋପା ଛଡ଼େଇ ଦେଇକି ଭଲକି ଧୋଇକି କ୍ଲିନ୍ କରିନେବା। ଆଉ ଗୋଟେ ପ୍ରେସର କୁକରରେ କିଛି ପାଣି ଆଉ ଟିକେ ଲୁଣ ଦେଇ ତାକୁ ଆମେ 3ରୁ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ନେବା। ସିଝିଗଲା ପରେ ତାକୁ ଆମେ ଷ୍ଟ୍ରେନରରେ ଗୋଟେ ଛାଣି ନେବା। ତାପରେ ପଣସ ମଞ୍ଜି ଗୁଡ଼ିକୁ ଭଲକି ଚକୁଟି ନେବା, ଯେମିତିକା ଗୋଟା ଗୋଟା ନ ରହିବ। ତାପରେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଦେବା, ଗୋଟା ସୋରିଷ ଦେବା, ଭୁର୍ସୁଙ୍ଗା ପତ୍ର, କଟା ପିଆଜ ଆଉ କଟା କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭାଜି ନେବା। ତାପରେ କିଛି ରସୁଣ ଆଉ ଟିକେ ଅଦା ତାକୁ ଛେଚିକି ଆମେ ତା ଦେହରେ ପକେଇକି ପୁଣି ଟିକେ ଭାଜିବା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଯେଉଁ ଚକଟିକି ରଖିଥିଲେ ପଣସ ମଞ୍ଜି, ତାକୁ ସବୁ ଦେଇ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଓଲଟ ପାଲଟ କରି ତାର ଭର୍ତ୍ତା ବନେଇ ନେବା। ତ ବହୁତ ଟେଷ୍ଟି ହେଇଥାଏ ଏଇ ପଣସ ମଞ୍ଜିର ଭର୍ତ୍ତା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।